ବାହାନଗା ରେଳ ଦୁର୍ଘଟଣାର ୧୬ ଦିନ ପରେ ବି ଚିହ୍ନଟ ଅପେକ୍ଷାରେ ଆହୁରି ୮୧ଟି ମୃତଦେହ। ଏ ମୃତଦେହ କାହାର, ସେମାନଙ୍କର ପ୍ରକୃତ ସମ୍ପର୍କୀୟ କିଏ ଏବଂ କାହାକୁ ଆଇନଗତ ଦାବିଦାର ବୋଲି ଧରାଯିବ, ସେ ନେଇ ଏଯାଏଁ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି ରେଲୱେ। ଏପଟେ ମୃତଦେହ ନେବାକୁ ଅନେକ ସମ୍ପର୍କୀୟଙ୍କର ଅପେକ୍ଷା ଭିତରେ ଆଜି ରେଳ ମନ୍ତ୍ରଣାଳୟ ପକ୍ଷରୁ ଏ ପ୍ରକ୍ରିୟା ଆଗକୁ ନେବାକୁ ପ୍ରକାଶ ପାଇଛି ସ୍ୱତନ୍ତ୍ର ବିଜ୍ଞାପନ, ଯେଉଁଥିରେ ମୃତ ବ୍ୟକ୍ତିଙ୍କର ସମ୍ପର୍କୀୟ କିମ୍ବା ଆତ୍ମୀୟ ଅଚିହ୍ନା ମୃତଦେହ ସହିତ ସମ୍ପର୍କ ପ୍ରମାଣ କରିବାକୁ ନିଜ ଡିଏନ୍ଏ ନମୁନା ପ୍ରଦାନ ପାଇଁ ନିବେଦନ କରିଛି ରେଳ ମନ୍ତ୍ରଣାଳୟ। ଏଥିପାଇଁ ଏମ୍ସ ଏବଂ ରେଳ ମନ୍ତ୍ରଣାଳୟର ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ନମ୍ବର ଜାରି ହୋଇଛି। ମୃତକଙ୍କର ସମ୍ପର୍କୀୟମାନେ ଏହିସବୁ ନମ୍ବରରେ ଯୋଗାଯୋଗ କରି ଏ ସମ୍ପର୍କିତ ସୁବିଧା ଓ ସାହାଯ୍ୟ ପାଇବା ନେଇ ବିଜ୍ଞାପନ ମାଧ୍ୟମରେ ଜଣାଇଛି ରେଲୱେ। ସେପଟେ ଏମ୍ସରେ ସଂରକ୍ଷିତ ଥିବା ୮୧ ମୃତଦେହ ଚିହ୍ନଟ ଲାଗି ଏବେ ସୁଦ୍ଧା ମୋଟ ୭୮ ଜଣଙ୍କର ଡିଏନ୍ଏ ସାମ୍ପଲ ଟେଷ୍ଟ ପାଇଁ ଯାଇଛି, ଯାହାର ରିପୋର୍ଟ ଏବେ ସୁଦ୍ଧା ହସ୍ତଗତ ହୋଇନଥିବାରୁ ଏପଟେ ଦୈନିକ ଏମ୍ସ ଆସି ନିରାଶ ହୋଇ ଫେରୁଛନ୍ତି ମୃତକଙ୍କର ସମ୍ପର୍କୀୟ।
କହିବାର କାରଣ ହେଉଛି, ସେମାନେ ଆସନ୍ତି ୱେଷ୍ଟବେଙ୍ଗଲ, ଏଠି ଗାଡ଼ି ଭଡ଼ା କରିକି ୨୦-୨୫ ହଜାର ଟଙ୍କା ଗାଡ଼ି ଭଡ଼ା ଦେଇକି ଆସିଲେ, ବର୍ତ୍ତମାନ ଫେର ଫେରିକି ଯିବେ, ଫେର ଆସିବେ। କିନ୍ତୁ ଏଠିକାର ସେମିତି ଆମକୁ କିଛି ସପୋର୍ଟ ମିଳିଲାନି ତାଙ୍କ ତରଫରୁ। ସେଟା ବି କିଛି କହିପାରୁନାହାନ୍ତି। ୧୫ ଦିନ ବି ଲାଗିପାରେ, ୨୦ ଦିନ ବି ଲାଗିପାରେ, ସେଟା ବି ସେମାନେ ସିଓର କିଛି ଗୋଟେ ଡେଟ୍ ଦେଇପାରୁନାହାନ୍ତି।
भुवनेश्वर में 81 अनआइडेंटिफाइड बॉडीज हैं, तो उनको आइडेंटिफाई करना बहुत ज़रूरी है कि वो अपना अगर उनके फैमिलीज मेंबर मिसिंग हैं या कोई इश्यूज है तो वो अपना डीएनए सैंपल दें, ताकि सैंपल मैचिंग के बाद हम लोग आगे कार्रवाई करेंगे, कंपनसेशन देंगे, बॉडी हैंडओवर्स कर सकते हैं।
ବାହାନଗା ରେଳ ଦୁର୍ଘଟଣାର ଏବେ ସୁଦ୍ଧା ଚିହ୍ନଟ ହୋଇନଥିବା ୮୧ ମୃତଦେହ ମଧ୍ୟରୁ ବହୁ ମୃତଦେହର ଏକାଧିକ ଦାବିଦାର ରହିଛନ୍ତି। ଏମିତିକି ଗୋଟିଏ ମୃତଦେହକୁ ୬ ଜଣ ଲୋକ ନିଜର ବୋଲି ଦାବି କରୁଥିବା ନଜିର ଆସିଛି। ଏଭଳି କ୍ଷେତ୍ରରେ ଡିଏନ୍ଏ ସାମ୍ପଲ ଟେଷ୍ଟ ଏକମାତ୍ର ବିକଳ୍ପ ହୋଇଥିବା ବେଳେ ସାମ୍ପଲ ସବୁ ପ୍ରତି ମୃତଦେହ ସହିତ ମ୍ୟାଚ୍ କରାଯାଉଥିବାରୁ ଏ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ହେଉଛି। ସେପଟେ କରମଣ୍ଡଳ କିମ୍ବା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ଯାତ୍ରା କରିବା ବେଳେ ମୃତ ସମ୍ପର୍କୀୟଙ୍କ ଟିକେଟ୍ ସମ୍ପର୍କିତ କୌଣସି ପ୍ରମାଣ, ରେଳଯାତ୍ରା ବେଳ କିମ୍ବା ଏ ସମ୍ପର୍କିତ କିଛି ଫଟୋ କିମ୍ବା ଭିଡ଼ିଓ ଫୁଟେଜ୍ ରହିଥିଲେ ତାକୁ ପ୍ରମାଣ ଆଧାରରେ ନେଉଛି ରେଲୱେ। ସେଭଳି ପ୍ରମାଣ ରଖିଥିବା ପ୍ରାୟ ୧୫ ଦାବିଦାର ରେଲୱେକୁ ସେସବୁ ପ୍ରମାଣ ଦେଇଥିବାରୁ ଅତି କମ୍ରେ ସେମାନଙ୍କର ଡିଏନ୍ଏ ପ୍ରୋଫାଇଲକୁ ଅଗ୍ରାଧିକାର ଭିତ୍ତିରେ ସାରିବାକୁ ଏମ୍ସ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛି ରେଳ ମନ୍ତ୍ରଣାଳୟ।
जो डीएनए सैंपल देने के बाद 7 से 10 दिन का टाइम लगता है, वो प्रोफाइल मैपिंग होती है, ठीक है। तो जैसे वो मैप करने में करीब 7 से 10 दिन लगता है, तो वो प्रोसेस ऑलरेडी चालू है। इस बीच में अगर कोई लोग और देना चाहते हैं तो वो भी आके हमें कांटेक्ट कर सकते हैं, we will assist.
ଏଥିରେ multiple claimant versus multiple body, ତେଣୁ ତାର ପ୍ରକ୍ରିୟା, ତାର ଡିଏନ୍ଏ ଆଇସୋଲେସନ୍, ସିକ୍ୱେନ୍ସିଂ, ମ୍ୟାଚିଂ, ତାର ପୁଣି probability calculation is time taking process। ତେଣୁ ସେଥିରେ ଆମର ସାଇଣ୍ଟିଷ୍ଟ ମାନେ ତାଙ୍କୁ କଣ୍ଟିନ୍ୟୁଅସ୍ ଇଫର୍ଟ ଦେଇ ତାକୁ ସେ ରେଜଲ୍ଟକୁ ବାହାର କରିବାକୁ ପଡ଼େ।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।